ବାର୍‌ହା ଫାସରେ ଫସିଛି ବାଘ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ନଗୁଡୁ ବଡ଼ପଥରରେ ଫାସରେ ପଡ଼ି କଲବଲରେ ହେଉଛି କଲରା ପତରିଆ। ମିଳିଥିବା ସୂଚନା ଅନୁଯାୟୀ କେତେକ ଶିକାରୀ ବାର୍‌ହା ଶିକାର ପାଇଁ ଫାସ ବସାଇଥିଲେ। ସେଥିରେ ଏକ କଲରା ପତରିଆ ବାଘ ଫସିଯାଇଛି। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଲରା ପତରିଆ ବାଘକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଜାଲ ଓ ଦୁଇଟି ଜେସିବି ମେସିନ୍ ସହାୟତାରେ କଲରା ପତରିଆକୁ ଉଦ୍ଧାର କରିବାକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ। କଲରା ପତରିଆ ବାଘଟି ବର୍ତ୍ତମାନ ଜାଲରେ ଫସିଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧୀନରେ ନଗୁଡୁ ବଡ଼ ପଥରରେ ବର୍ତ୍ତମାନ କଲବଲ ହେଉଛି ବାଘଟି ଏବଂ ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଟିମ୍ ପହଞ୍ଚି ଚେଷ୍ଟା ଚଳାଇଛନ୍ତି। ଅଜିତ ଦାସ ଅଧିକ ସୂଚନା ଦେବା ପାଇଁ ଗଞ୍ଜାମ ପ୍ରତିନିଧି ଅଛନ୍ତି। ଅଜିତ, ଯେଉଁ ଶିକାରୀ ମାନେ ତାକୁ ଫାସରେ ବସାଇଥିଲେ ଏବଂ ସେଥିରେ କଲରା ପତରିଆଟି ପଡ଼ିଯାଇଛି, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି? କିଭଳି ବାଘକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି?
ହଁ, ଦେଖନ୍ତୁ ସ୍ୱାତି, କହିବାକୁ ଗଲେ ଇଏ ଏକ ଅଭାବନୀୟ ଘଟଣା। କାରଣ ଗଞ୍ଜାମ ଜିଲ୍ଲା ଯୋଉ ବୁଗୁଡା ବନାଞ୍ଚଳ ରହିଛି, ତାର ନଗୁଡୁ ଗ୍ରାମ ବୋଲି ଗୋଟାଏ ରହିଛି। ନଗୁଡୁ ଗ୍ରାମର ପ୍ରବେଶ ଦ୍ୱାରରେ ରହିଛି ବଡ ପଥର ବୋଲି ଗୋଟାଏ ପାହାଡ। ସେଠାରେ କିଛି ବ୍ୟକ୍ତି ବାରାଫାସ ପକାଇଥିଲେ ଏବଂ ସେଇ ବାରାଫାସରେ ଏକ ଚିତାବାଘ ଫସିଥିବା ଖବର ପହଞ୍ଚିଥିଲା ଗ୍ରାମବାସୀଙ୍କ ପାଖରେ। ଏବଂ ଧୀରେ ଧୀରେ ଘଟଣା ପ୍ରକଟ ହେବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବାଘକୁ ଧରିବା କାର୍ଯ୍ୟ। ତେବେ ଯଦି ବା କୁହାଯିବ, ସକାଳ 9 ଘଣ୍ଟା ଠାରୁ ଏଭଳି ପ୍ରକ୍ରିୟା ଚାଲୁ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାଘକୁ ଧରାଯାଇ ପାରିନାହିଁ। କିନ୍ତୁ ସେ ଫାଶରେ ସେ ଲାଗି ରହିଛି ଏବଂ ଦୁଇଟି ଜେସିବି ମେସିନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଖବର ରହିଛି ସ୍ୱାତି।
ଅଜିତ, ପାଖାପାଖି 5 ଘଣ୍ଟା ଧରି ଯାହା ଆପଣ କହୁଛନ୍ତି ବାଘଟି ଫସି ରହିଛି, ଯେଉଁ ଦୁର୍ବୃତ୍ତ ମାନେ, ଯେଉଁ ଶିକାରୀ ମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ କଣ ଜଣାପଡ଼ିଲାଣି?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ ପ୍ରଥମ କଥା ହଉଛି ଏବେ ବାଘକୁ ଉଦ୍ଧାର କରିବା। କାରଣ ବାଘଟି ଯଦି ସତରେ ଖସିଯାଏ, ତାହେଲେ ଏଇ ଆଖପାଖ ଗ୍ରାମର ପ୍ରାୟ 10 ଖଣ୍ଡ ଗ୍ରାମ ପ୍ରତି ବିପଦ ରହିଛି। ଏଣୁ ପ୍ରଥମେ ବନ ବିଭାଗ ଲାଗି ପଡିଛି ବାଘକୁ ଯେକୌଣସି ପ୍ରକାରେ ଉଦ୍ଧାର କରିବା ପାଇଁ ଏବଂ ଘଟଣାସ୍ଥଳର ବିଭିନ୍ନ ଗଛ ଉପରେ ମଧ୍ୟ ଲୋକମାନେ ରହି ଘଟଣାକୁ ଦେଖୁଛନ୍ତି। ଏପଟେ ବନ ବିଭାଗ ଜେସିବି ମେସିନ ଏବଂ ଜାଲ ପକାଇ ତାକୁ ଧରିବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ସମୟାନୁକ୍ରମେ ବାଘଟି ଖସି ଯାଉଛି। ଯାହା ଆମ ପାଖରେ ଖବର ରହିଛି, ଆଉ ମାତ୍ର କିଛି ସମୟ ପରେ ନିଶ୍ଚିତ ଭାବେ ବାଘଟି ଉଦ୍ଧାର ହୋଇପାରିବ ସୁବିଧାରେ ଏବଂ ଉଦ୍ଧାର ହେବା ପରେ ଘଟଣାର ତଦନ୍ତ ହବ। ଜାଲ ବିଛାଇଥିଲା, କେଉଁମାନେ ବାରା ଫାସ ପକାଇଥିଲେ, ସେ ଉପରେ ନେଇ ତଦନ୍ତ ହବ ଏବଂ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହବ ସ୍ୱାତି।
ଯେ ଆପଣ କହୁଛନ୍ତି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ବର୍ତ୍ତମାନ ଦୀର୍ଘ 5 ଘଣ୍ଟା ହେଲାଣି ଅଜିତ, କିନ୍ତୁ ବାଘଟିକୁ ଉଦ୍ଧାର କରାଯାଇ ପାରୁନାହିଁ। ବିଭାଗ ତରଫରୁ କଣ କୁହାଯାଉଛି?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇ ପାରିବ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ଗଣମାଧ୍ୟମ ଆଗରେ କୌଣସି ମୁହଁ ଖୋଲା ଯାଉନଥିବା ବେଳେ ମାତ୍ର କେତୋଟି ହାତ ଗଣତି ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବୁଗୁଡ଼ା ରେଞ୍ଜରକୁ ଛାଡ଼ିଦେଲେ ଆଉ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ପ୍ରାୟ 5ରୁ 7 ଜଣ ହିଁ ଅଧିକାରୀ ଲାଗିଛନ୍ତି ଏଇ, ଯାହାରି ଫଳରେ ବାଘ ଧରିବାରେ ମଧ୍ୟ ବିଫଳ ହଉଛନ୍ତି। କିନ୍ତୁ ସେମାନେ ବି ଆଶା ରଖିଛନ୍ତି, ସମୟ ବଢିଲେ ମଧ୍ୟ, ନିଶ୍ଚିତ ଭାବେ ବିଳମ୍ବ ହେଲେ ମଧ୍ୟ ବାଘକୁ ଧରାଯିବାରେ ସଫଳ ହବ ବନ ବିଭାଗ ସ୍ୱାତି।
ବନ ବିଭାଗ ସଫଳ ହେବ, ଉଦ୍ୟମ ଜାରି ରହିଛି। ଧନ୍ୟବାଦ ଅଜିତ ବର୍ତ୍ତମାନ ସୂଚନା ପାଇଁ। ଦୀର୍ଘ 5 ଘଣ୍ଟା ହେଲାଣି ବାଘଟି ବର୍ତ୍ତମାନ ଫସି ରହିଛି ଜାଲ ଭିତରେ ଏବଂ ବାର୍‌ହାକୁ ଶିକାର କରିବା ପାଇଁ ଶିକାରୀମାନେ ନଗୁଡୁ ବଡ଼ ପଥରରେ ଜାଲ ବିଛାଇଥିଲେ, ଯେଉଁଥିରେ କି ଗୋଟେ କଲରା ପତରିଆ ବାଘଟି ବର୍ତ୍ତମାନ ଫସି ଯାଇଛି ଏବଂ କଲବଲ ହେଉଛି। ସକାଳ 9ଟାରୁ ବର୍ତ୍ତମାନ ବାଘଟି ଫସିଥିବା ବେଳେ ତାକୁ ଉଦ୍ଧାର କରିଯିବା ପାଇଁ ବନ ବିଭାଗ ଟିମ୍ ମଧ୍ୟ ପହଞ୍ଚିଛନ୍ତି ସେଠାରେ ଏବଂ ଜେସିବି ମେସିନ୍ ଲାଗିଛି, ଜାଲ ଲାଗିଛି। କଲରା ପତରିଆକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ୟା ଭିତରେ ଅନେକ ସମୟ ବିତିଗଲାଣି। ସ୍ଥାନୀୟ ଲୋକମାନେ ମଧ୍ୟ ଆଖପାଖରେ ରୁଣ୍ଡ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବାଘଟିକୁ ବର୍ତ୍ତମାନ ସୁଦ୍ଧା ବାହାର କରାଯାଇ ପାରିନାହିଁ। ଯାହା ସୂଚନା ଅଛି, କିଛି ସମୟ ମଧ୍ୟରେ ବାଘକୁ ଉଦ୍ଧାର କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଶିକାରୀମାନେ ଏଭଳି ଶିକାର କରିବା ପାଇଁ ଜାଲ ବିଛାଇଥିଲେ, ସେମାନଙ୍କୁ ଖୋଜି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବାର୍‌ହାକୁ ଶିକାର କରିବା ପାଇଁ ଜାଲ ବିଛା ଯାଇଥିଲା, ଯେଉଁଥିରେ କି ବର୍ତ୍ତମାନ କଲରା ପତରିଆ ବାଘଟି ଫସିଯାଇଛି। ତେବେ ବିଭିନ୍ନ ସ୍ଥାନରେ ଏଭଳି ଶିକାରୀମାନଙ୍କର ଜାଲ ବିଛାଉଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥାଏ। ତେବେ ବାର୍‌ହା ପାଇଁ ଯେଉଁ ଜାଲ ବିଛା ଯାଇଥିଲା, ସେଥିରେ ବର୍ତ୍ତମାନ ବାଘଟି ଫସିଯାଇଛି କଲରା ପତରିଆ। ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି।
ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଦେଖନ୍ତୁ, ଶିକାରୀ ମାନଙ୍କର ଏଇ ଯୋଉ ଉତ୍ପାତ, ସବୁବେଳେ ଶିକାର କରିବା ପାଇଁ ଜାଲ ବିଛାଉଛନ୍ତି, ଯାହାଦ୍ୱାରା କି ଆପଣ ଦେଖନ୍ତୁ ବାର୍‌ହା ବଦଳରେ ବର୍ତ୍ତମାନ କଲରା ପତ୍ରିଆଟି ଫସି ଯାଇଛି। 5 ଘଣ୍ଟା ହେଲାଣି କଢା ଯାଇ ପାରୁନି, ତାକୁ ଉଦ୍ଧାର କରାଯାଇ ପାରୁନି।
ନମସ୍କାର। ତେବେ ଆଜି ଏ ଯୋଉ କଲରାପତରିଆ ବାଘ ଫସିଲା ପରେ ତାର ଛଟପଟ ଦେଖି ସିନା ଆମେ ଆଜି ମାନେ ସଚେତନ ଭଳି ଲାଗୁଛି, କିନ୍ତୁ ଆପଣ ମନେ ଥିବ, ବିଗତ ଗୋଟେ ମାସ ଭିତରେ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ବାର୍‌ହା ପାଇଁ। ସେମାନେ ଯୋଉ ଫାଶ ବସେଇଛନ୍ତି, ଏଇଟା ଇଲେକ୍ଟ୍ରିକ କରେଣ୍ଟ ଦିଅନ୍ତି, ତାର ସଂସ୍ପର୍ଶ 2 ଜଣ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତେଣୁ ଏଇଟାକୁ ଆମେ ରୋକିବାକୁ ନିହାତି ଦରକାର। ସେ ଇଲେକ୍ଟ୍ରିକ କରେଣ୍ଟ ଫାଶ ହଉ ବା ଏମିତି ଯୋଉ ସ୍ନେୟାର ଫାଶ ହଉ, ପିରିୟଡିକାଲି କଣ୍ଟିନ୍ୟୁଅସଲି ସେମାନେ ତାଙ୍କର ପ୍ରତି ନିୟମ ଅନ୍ତରାଳରେ, ମାନେ 2 ଦିନ, 4 ଦିନ, 5 ଦିନ ଭିତରେ ତ ଯଦି ସେମାନେ ପେଟ୍ରୋଲିଂ କରନ୍ତେ, ତାହେଲେ ଜଙ୍ଗଲରୁ ଏଇ ଫାଶ ଗୁଡା ଧରା ପଡନ୍ତା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୋକ ତାଙ୍କ ଫାଶ ପାଖକୁ ଫାଶ କାଢିବାକୁ ଯାଇପାରିବେନି ଯେପର୍ଯ୍ୟନ୍ତ କଲରାପତରିଆକୁ ଟ୍ରାଙ୍କୁଲାଇଜ ନ କରାହେଇଛି, ତାକୁ ମୁକ୍ତ କରିହବ ନାହିଁ। ଏବଂ ତାପରେ ଯୋଉ ଟାଣି ଓଟାରି ହେଇକି ତା ଗୋଡର ଅବସ୍ଥା ବି କଣ ହଉଥିବ, ତା ମଧ୍ୟ ଆମେ କିଛି କହିହବନି ଯେପର୍ଯ୍ୟନ୍ତ ନ ଖୋଲା ହେଇଛି। ତେଣୁକରି ଏଟାକୁ ଦୃଢ ହସ୍ତରେ ଦମନ କରିବା ଦରକାର। ଯୋଉ ଲୋକମାନେ ଫାଶ ବସେଇଛନ୍ତି, ତାଙ୍କୁ ସେମାନେ ବର୍ତ୍ତମାନ ଗିରଫ କରିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ଦେଖନ୍ତୁ, ଦୁଇଟି ଜେସିବି ମେସିନ ସାହାଯ୍ୟ ମଧ୍ୟ ନିଆଯାଉଛି, କିନ୍ତୁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଆ ଭିତରେ କଲେଣି ବନ ବିଭାଗ ଟିମ୍। ବାଘଟି ମଧ୍ୟ ଛଟପଟ ହେଉଛି, ତ ଜେସିବି ମେସିନ ସହାୟତା କରିବ କି ବାଘକୁ ଉଦ୍ଧାର କରିବା ପାଇଁ?
କିନ୍ତୁ ଜେସିବି ସେମାନେ ଏଥିପାଇଁ ରଖିଛନ୍ତି ସାହାଯ୍ୟ, ସୁରକ୍ଷା, ଯୋଉ 2 ଜଣ 3 ଜଣ ଲୋକ ଯିବେ ଖୋଲିବା ପାଇଁ କି ଜେସିବି ଭିତରେ ସୁରକ୍ଷିତ ଭାବେ ରହିପାରିବେ। କାରଣ ଆପଣ ବି ଜାଣିଛନ୍ତି, କଲରାପତରିଆ ବାଘ ଗଛ ମଧ୍ୟ ଯୋଉ ଭଳିଆ ଚଢିପାରେ, ଦୌଡ଼ିପାରେ, ପାଣିରେ ମଧ୍ୟ ପହଁରିପାରେ। ତେଣୁ ସେମାନେ ନିଜର ସୁରକ୍ଷା ପାଇଁ ଜେସିବିକୁ ରଖିଛନ୍ତି, ସେ ଠିକ କଥା। କିନ୍ତୁ ବଡ କଥା ହେଲା, ମଣିଷକୁ ଦେଖିକି ବା କୌଣସି ମେସିନକୁ ଦେଖିକି ସିଏ ଆହୁରି ଜୋରେ ଭିଡି ମୋଡି ହବ, ଜୋର ଯୋଉ ଛାଟିବାକୁ ଚେଷ୍ଟା କରିବ, ମୁକୁଳିବାକୁ ଚେଷ୍ଟା କରିବ, ତା ଗୋଡଟି ଆହୁରି କଷି ହେଇଯିବ। ଯୋଉ ଜାଗାରେ ମାନେ ତା ଗୋଡଟି ଛନ୍ଦି ହେଇଥିବ, ସେ ଜାଗାରେ ଆହୁରି ତା ମାଂସ ଉପରେ ବା ମାଂସପେଶୀ ଉପରେ ପ୍ରୋବ୍ଲେମ ପ୍ରେସର ପଡିବ, ଯାହାଫଳରେ କି ଯୋଉ ଜାଗାରେ ତାର ଯୋଉ ଗୋଡଟି ପଡିଛି ଫାଶରେ, ସେ ଗୋଡଟି ଅଧିକରୁ ଅଧିକ ନଷ୍ଟ ହେବାକୁ ଲାଗିବ। ସେଇଟା ବଡ ସମସ୍ୟା ଆଜିକାଲି।
ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଦେଖନ୍ତୁ, ବନାଞ୍ଚଳ ଅଧୀନରେ ଏଇ ଯୋଉ ନୁଗୁଡୁ ବଡପଥର ଆସୁଛି, କିନ୍ତୁ ସେଠି ଏଇ ଯୋଉ ଶିକାରୀ ମାନଙ୍କର, କେବଳ ସେଠି ନୁହେଁ, ସବୁ ସ୍ଥାନରେ ଶିକାରୀ ମାନେ ଏଭଳି ଜାଲ ବିଛାଉଛନ୍ତି, କିନ୍ତୁ ବନ ବିଭାଗ କି ଅଲଗା କେହି ଖବର ପାଉନାହାନ୍ତି ଏ ଦିଗରେ।
ଦେଖନ୍ତୁ, କହିଲି ନା, ପିରିୟଡିକାଲି ପାଆନ୍ତୁ ବା ଜାଲ ବସୁ ବା ନ ବସୁ, ମନେକର ନିୟମ କରିଦିଅନ୍ତେ ଏଇ ରବିବାର କି ଏଇ ଶନିବାର ଏମାନେ ବାଧ୍ୟ ମାନେ ଯାଆନ୍ତେ, ଲାଇନ କରି କରି ଯାଆନ୍ତେ ଏବଂ ଯଦି କିଛି ଫାଶ ବସିଥାନ୍ତା ଖୋଲା ହୁଅନ୍ତା। ଏବେ ଢେଙ୍କାନାଳ ଡିଏଫଓ କପିଳାସ ଭିତରେ ସେମାନେ ଜବରଦସ୍ତ କରି ଷ୍ଟାଫ ମାନଙ୍କୁ ବହୁତ ଗୁଡିଏ ଫାଶ ଜବତ କରିସାରିଲେଣି। ଢେଙ୍କାନାଳ ଡିଏଫଓ ତାଙ୍କର ଏରିଆରେ ଜବତ କରୁଛନ୍ତି, ସେଇ କାମ ଅନ୍ୟ ଜାଗାରେ ବି କରାଯାଇ ପାରନ୍ତା। ଏଇଟା ମାନେ ଯିଏ ଥାଉ ନା କାହିଁକି, ଫାଶ ବସୁ ନ ବସୁ, ସବୁବେଳେ ନିୟମିତ ଅନ୍ତରାଳରେ ଷ୍ଟାଫ ମାନଙ୍କୁ ବାଧ୍ୟ କରାଯିବ, ତମେ ଯାଅ ପେଟ୍ରୋଲିଂ କରିକିରି, ଫୁଟ ପେଟ୍ରୋଲିଂ ଚାଲି ଚାଲି ଯାଅ, ଯୋଉଠି ଫାଶ ଦେଖିବ ତାକୁ ନେଇଯିବ। ବାଇଚାନ୍ସ କୋଉଠି ସମ୍ଭାଳ ମିଳିଲା, କୋଉମାନେ ଫାଶ ବସିଛନ୍ତି ସେମାନଙ୍କୁ ଗିରଫ କରିବେ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମଲ୍ଲିକ, ଦେଖନ୍ତୁ, ଯଦି ଆମେ ଯାହା ଆପଣ କହିଲେ କି ନିୟମିତ ଭାବେ ପାଟ୍ରୋଲିଂ କରାଯିବା ଦରକାର, କିନ୍ତୁ ବନ ବିଭାଗର କର୍ମଚାରୀ ଅଭାବ ହୁଅନ୍ତୁ କି ଅନ୍ୟ କିଛି କାରଣ ଥାଉ, ଗୋଟିଏ ପଟେ ଆମେ ସୁରକ୍ଷା ପାଇଁ ଜୀବଜନ୍ତୁଙ୍କର ଅନେକ ପ୍ରକାର ସଚେତନତା କରୁଛେ, ଅନ୍ୟପଟେ ସେଇ ଜୀବଜନ୍ତୁଙ୍କୁ ହିଁ ଅନେକ ସମୟରେ ଆମେ ମାରୁଛେ ଏବଂ ସେମାନେ ଜନବସତି ଆଡକୁ ମୁହାଁ ହେଉଛନ୍ତି, କାରଣ ସେମାନଙ୍କ ଜଙ୍ଗଲକୁ ମଧ୍ୟ ନଷ୍ଟ କରୁଛେ। ତ ଏଇଠି କୋଉଠି ନା କୋଉଠି ମଣିଷ ହିଁ ଏଥିପାଇଁ ଦାୟୀ ବୋଲି କହିପାରିବାନି କି?
ହଁ, ନିଶ୍ଚୟ ଆଜ୍ଞା। ବଡ କଥା ହେଲା, 2008 ମସିହାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କରିବେ ବୋଲି ଘୋଷଣା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ ରିଲିଜ ଆସିଥିଲା। କିନ୍ତୁ ଆଜି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ 2021 ବର୍ଷ ହେଇଗଲା 2008ରୁ, ଏତେ ଦିନ ପରେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କୁଆଡେ ଗଲା? ତାକୁ ଚପେଇ ଦେଲେ। ତେଣୁ ଯୋଉ କଥା ଆପଣ କହୁଥିଲେ, ବନ ବିଭାଗରେ କୋଉଠି ନା କୋଉଠି କିଏ ନା କଣ ଗୋଟେ ମାନେ ଗଳିଆ କାମ କରୁଛି, ନିଶ୍ଚିତ ସତ କଥା। କାରଣ ନହେଲେ ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ମାନ୍ୟ କରନ୍ତୁ, ଆଉ ସାଧାରଣ ଆମେ ଆପଣ ମାନେ କିଏ? ତେଣୁକରି ଯଥାଶୀଘ୍ର ସମ୍ଭବ ମାନେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ, ମାନେ ବନ୍ୟଜନ୍ତୁ ମାନଙ୍କର ସୁରକ୍ଷାକୁ ଯେପର୍ଯ୍ୟନ୍ତ ଓଡିଶାର ଗୁରୁତ୍ୱ ନ ଦେଇଛି, ସେପର୍ଯ୍ୟନ୍ତ ଏମିତି ସବୁ ଅସୁବିଧା ହଉଥିବ, ଜନ୍ତୁ ମରୁଥିବେ ଏବଂ ମଣିଷ ମରୁଥିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା କହୁଛନ୍ତି, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଯାହା ରହିଛି ତାହା ବର୍ତ୍ତମାନ ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ଯଦିଓ ନିୟମ ରହିଛି, ଆଇନ ରହିଛି, କିନ୍ତୁ ଆଇନକୁ ଅଣଦେଖା କରାଯାଉଛି ଏବଂ ଅନେକ ସମୟରେ ଏଭଳି ସାମ୍ନାକୁ ଆସୁଛି ଚିତ୍ର, ଶିକାରୀମାନେ ଜାଲ ବିଛାଉଛନ୍ତି, ବନ୍ୟଜନ୍ତୁମାନେ ତା ଭିତରେ ଫସି ମୃତ୍ୟୁବରଣ କରୁଛନ୍ତି। ଅନେକ ସ୍ଥାନରେ ଆପଣ ହାତୀ ମୃତ୍ୟୁ ଖବର ଶୁଣୁଥିବେ, ବିଦ୍ୟୁତ ଆଘାତରେ ଆସି ହାତୀ ମୃତ୍ୟୁ ହେଉଛି ତ କେଉଁଠି ଟ୍ରେନ୍ ଧକ୍କାରେ। ତ ଯେଉଁ ଜଙ୍ଗଲ ଅଞ୍ଚଳ ରହିଛି, ବନାଞ୍ଚଳ ରହିଛି, ସେଠାରେ ସଚେତନ।
ତାର ଆବଶ୍ୟକତା ରହୁଛି, ତା ସହିତ ପାଟ୍ରୋଲିଂର ମଧ୍ୟ ଆବଶ୍ୟକତା ରହୁଛି ବନ୍ୟ କର୍ମଚାରୀଙ୍କର, କିନ୍ତୁ ଦେଖିବାକୁ ସେଇଟା ମିଳୁନାହିଁ, ଯାହାର ଅଭାବ ସ୍ୱରୂପ ଏଭଳି ଶିକାରୀମାନଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଅନେକ ସମୟରେ ବାର୍‌ହା ଛାଲ, ବାଘ ଛାଲ ଏବଂ କଇଁଛ, ଅନ୍ୟାନ୍ୟ ଜନ୍ତୁମାନଙ୍କର ମଧ୍ୟ ସବୁବେଳେ ଶିକାର ହୋଇଥାଏ ଏବଂ ତାକୁ ସବୁ ବିଦେଶରେ ମଧ୍ୟ ବିକ୍ରି କରାଯାଉଛି, ଚୋରା ଚାଲାଣ ହେଉଛି, ବଜ୍ରକାପ୍ତା ଉଦ୍ଧାର ହେଉଛି ଏବଂ ଏଭଳି ଅନେକ ନଜିର ରହିଛି ବନ୍ୟଜନ୍ତୁଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ସେ ସାଧାରଣ ଯେଉଁ ଲୋକମାନେ ଶିକାରୀ ଅଛନ୍ତି ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ବିକ୍ରି କରି ମୂଲଚାଲ କରି, କିନ୍ତୁ ଆ ଭିତରେ ନିରୀହ ଜୀବଜନ୍ତୁମାନଙ୍କୁ ହିଁ ଶିକାର ହେବାକୁ ପଡୁଛି। ଆଜିର ଘଟଣା ତାର ଆଉ ଗୋଟେ ଉଦାହରଣ, କାରଣ ବାର୍‌ହା ପାଇଁ ଶିକାରୀ ଜାଲ ବିଛାଇଥିଲା ଯେଉଁଥିରେ କି କଲରା ପତରିଆଟି ଫସି ଯାଇଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ବାରମ୍ବାର ପ୍ରତି ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଶିକାରୀମାନେ ବିଭିନ୍ନ ସ୍ଥାନରେ ଜାଲ ବିଛାଇ ନିରୀହ ବନ୍ୟଜନ୍ତୁଙ୍କର ଶିକାର କରୁଛନ୍ତି। ତେବେ 9ଟା ବେଳଠାରୁ କଲରା ପତରିଆଟି ଫସି ରହିଛି ଏବଂ ସେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି, ଉଦ୍ୟମ କରାଯାଉଛି ବନ ବିଭାଗ ତରଫରୁ। କିନ୍ତୁ ଯାହା ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ, ପ୍ରଥମେ ଟ୍ରାଙ୍କୁଲାଇଜ କରାଯିବା ପରେ ହିଁ ବାଘକୁ ଉଦ୍ଧାର କରାଯିବା ସହଜ ହେବ। ପୁଣି ଥରେ ଫେରିବା, ଗଞ୍ଜାମ ପ୍ରତିନିଧି ଅଛନ୍ତି ଅଜିତ ଦାସ। ଅଜିତ, ଯାହା ଆମେ ଆଲୋଚନା କରୁଥିଲୁ, ଯଦି ଟ୍ରାଙ୍କୁଲାଇଜ କରାଯାଉଛି ବାଘଟିକୁ ତାହେଲେ ହୁଏତ ତାକୁ ଉଦ୍ଧାର କରିବା ସହଜ ହେବ। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ହଁ, ନିଶ୍ଚିତ ଭାବେ ସ୍ୱାତୀ, ବର୍ତ୍ତମାନ ଆମେ ମଧ୍ୟ ଘଟଣାସ୍ଥଳରେ ଅଛୁ। ଦୀର୍ଘ ଘଣ୍ଟାର ଅବସାନ ବର୍ତ୍ତମାନ ଘଟିଛି। ବର୍ତ୍ତମାନ ସୁଦ୍ଧା ବାଘକୁ ଧରିବାରେ ବନ ବିଭାଗ ସକ୍ଷମ ହେଇଛି ଏବଂ ତାକୁ ଜାଲ ମାଧ୍ୟମରେ ବାଘକୁ ଧରିବାରେ ସକ୍ଷମ ହେବା ପରେ ବର୍ତ୍ତମାନ ବଡ ପଥର ତଳକୁ ସେମାନେ ବାଘକୁ ଧରି ଆସୁଛନ୍ତି ଏବଂ ପଥର ତଳେ ଯୋଉ ପାହାଡ ତଳି ରହିଛି ସେଠାରେ ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି କେବଳ ବାଘକୁ ଦେଖିବା ପାଇଁ। ଯଦି ବା ସ୍ୱାତୀ, ଏଠାରେ କୁହାଯାଇପାରିବ ଏହା ଗଞ୍ଜାମ ଜିଲ୍ଲା ପାଇଁ ଏକ ବଡ ଖବର ହୋଇଥିବା ବେଳେ ସମସ୍ତଙ୍କ ମନରେ ଭୟ ଥିଲା ଯଦି ବା ବାଘଟି ଖସିଯାଏ ତାହେଲେ ଆଖପାଖ ଗ୍ରାମରେ ମଧ୍ୟ ବିପଦ ଘନେଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଜା ଖବର ହଉଛି ବାଘକୁ ବର୍ତ୍ତମାନ ସୁଦ୍ଧା ଧରାଯାଇଛି। ସ୍ୱାତୀ,
ବାଘକୁ ଧରାଯାଇଛି, ଉଦ୍ୟମ କରାଯିବାର ଦୀର୍ଘ 4ରୁ 5 ଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ବାଘକୁ କେଉଁଠାକୁ ନିଆଯିବ ଏବଂ ଯେଉଁଭଳି ଭାବରେ ସେ କ୍ଷତ ବିକ୍ଷତ ହୋଇଛି ତାର ଚିକିତ୍ସା ମଧ୍ୟ ଜରୁରୀ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ସ୍ୱାତୀ, ଯାହା ଆମେ ବନ ବିଭାଗ ସହିତ ଆଲୋଚନା କରିଥିଲୁ, ପ୍ରଥମ ପ୍ରକ୍ରିୟା ହଉଛି ବାଘକୁ ଉଦ୍ଧାର ଏବଂ ବାଘକୁ ଉଦ୍ଧାର ହେବା ପରେ ତାକୁ ପ୍ରଥମେ ନିଆଯିବ ପଶୁ ଚିକିତ୍ସାଳୟ ଏବଂ ସେଠାରେ ବାଘକୁ ପ୍ରାଥମିକ ଚିକିତ୍ସା ପରେ ନିଶ୍ଚିତ ଭାବେ ବରିଷ୍ଠ ବନ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସ୍ୱାତୀ।
ଅଜିତ, ଯାହା ଆପଣ ସୂଚନା ପୂର୍ବରୁ ଦେଉଥିଲେ, ଦୁଇଟି ଜେସିବି ମେସିନ ଲାଗିଛି, ଜାଲ ଲାଗିଥିଲା, ବନ ବିଭାଗର ଯୋଉ ଉଦ୍ୟମ ଥିଲା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତୀ, ଯାହା ଆମେ ମଧ୍ୟ ଘଟଣାସ୍ଥଳରେ ରହି ଘଟଣାର ଟିକିନିକି ନଜର ଯାଞ୍ଚ କରୁଥିଲୁ ଏବଂ ଘଟଣାସ୍ଥଳରେ ସକାଳ 9 ଘଣ୍ଟା ଠାରୁ ବନ ବିଭାଗ ଦୁଇଟି ଜେସିବି ମେସିନ ସାହାଯ୍ୟରେ ସେଇ ବାଘକୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା ଏବଂ ଜେସିବି ମେସିନ ବାରମ୍ବାର ପାହାଡକୁ ପାହାଡ ଉଠିବାରେ ଲାଗିଥିଲା ଏବଂ ଦୀର୍ଘ ଘଣ୍ଟାର ଅବସାନ ପରେ ଜାଲରେ ପଡିଯାଇଛି ବାଘଟି ଏବଂ ସହଜ ପ୍ରକାରେ ତାକୁ ବର୍ତ୍ତମାନ ଖୋଲା ଯାଉଥିବା ଖବର ମିଳିଛି। ସ୍ୱାତୀ।
ଅଜିତ, ଯୋଉ ବନାଞ୍ଚଳର ଚିତ୍ର ଆମେ ଦେଖୁଛେ ସବୁଆଡୁ ଖୋଲାମେଲା ଏବଂ ସୁରକ୍ଷା କଥା ଯଦି କହିବା କିଭଳି ରହିଛି ସେଠାରେ ବନ୍ୟଜନ୍ତୁଙ୍କ ପାଇଁ?
ଦେଖନ୍ତୁ ସ୍ୱାତୀ, କହିବାକୁ ଗଲେ ହାତୀ ଏବଂ ବାଘ ପାଇଁ ଗଞ୍ଜାମ ଜିଲ୍ଲାର ବନାଞ୍ଚଳ ଯୋଉ ରହିଛି ସେଠାରେ କେବେ ବି ସୁରକ୍ଷା ବ୍ୟବସ୍ଥା ନଥାଏ, କାରଣ ହାତୀ ମଣିଷ ମଧ୍ୟରେ ସବୁବେଳେ ଲଢେଇ ଲାଗି ରହିଥାଏ। ଏବଂ ଗତ କିଛି ବର୍ଷ ପୂର୍ବେ ମଧ୍ୟ ଆମେ ଯଦି ପୁରୁଣା କଥାକୁ ଦେଖିବା, କବି ସୂର୍ଯ୍ୟନଗରର ବନାଞ୍ଚଳ ଯୋଉ ରହିଛି ବଡ ଚଢିଆପଡା ଗ୍ରାମ, ସେଠାରେ ମଧ୍ୟ ଏକ ବାଘ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ସେଇ ଘଟଣା ପରେ ଆଜିର ଏଇ ଘଟଣା ହଉଛି ସବୁଠୁ ବଡ ଘଟଣା। ତେବେ ନିଶ୍ଚିତ ଭାବେ ଏବେଠାରୁ ବନ ବିଭାଗ ମଧ୍ୟ ତତ୍ପର ହେବା ଆବଶ୍ୟକ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ସହିତ ମଣିଷମାନଙ୍କୁ ସୁରକ୍ଷା ଦେବା ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସ୍ୱାତୀ।
ଧନ୍ୟବାଦ ଅଜିତ ବର୍ତ୍ତମାନ ସମସ୍ତ ସୂଚନା। ତେବେ ଏବେ ବାଘଟିକୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ବନ ବିଭାଗର ଉଦ୍ୟମରେ। ଦୀର୍ଘ 4ରୁ 5 ଘଣ୍ଟା ଧରି ଅପରେସନ ଚାଲିଥିଲା କଲରା ପତରିଆ ବାଘକୁ ଉଦ୍ଧାର କରିବା ପାଇଁ ଏବଂ ଶେଷରେ ବାଘଟିକୁ ଜାଲରୁ କଢାଯାଇଛି। କ୍ଷତ ବିକ୍ଷତ ଅବସ୍ଥାରେ ବର୍ତ୍ତମାନ ତାକୁ ପଶୁ ଚିକିତ୍ସାଳୟ ନିଆଯିବ, ସେଠାରେ ବାଘର ଟ୍ରିଟମେଣ୍ଟ କରାଯିବ। ପରିବେଶବିତ ଅଛନ୍ତି ଫୋନ ଲାଇନରେ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଦୀର୍ଘ 5 ଘଣ୍ଟା ଧରି ଗୋଟେ କଲରା ପତରିଆ ବାଘଟି ଫସି ରହିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଛି। କଥା ହେଲା କି ଯୋଉ ଜାଲ ବିଛାଉଛନ୍ତି ବାର୍‌ହା ଶିକାରୀ ମାନେ ଜୀବଜନ୍ତୁ ଶିକାର କରିବା ପାଇଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯଦିଓ ନିଆଯାଉଛି କିନ୍ତୁ ପ୍ରତିବନ୍ଧକ ସେମାନଙ୍କ ପାଇଁ କିଛି ନାହିଁ।
ଦେଖନ୍ତୁ, ବାରମ୍ବାର ଏଭଳି ଘଟଣା ଆମ ଲୋକଲୋଚନକୁ ଆସୁଛି। ସମୟକ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ ବ୍ୟବସ୍ଥା ବା ଆମର ଜଙ୍ଗଲ ବିଭାଗ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା, ସେମାନେ ହୁଏତ ସେତିକି ସଫଳତା ହାସଲ କରିପାରୁନାହାନ୍ତି। କିଛି ନା କିଛି କୋଉଠି ଗୋଟେ ଅଭାବ ପରିଲକ୍ଷିତ ହଉଛି, ଯୋଉଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଆପଣ ଦେଖିଛନ୍ତି ଯେ ସୁନ୍ଦରୀ ବାଘ ଆଉ ତା ସହିତ ମହାବୀର ବାଘ ଯୋଉଭଳିଆ ଭାବରେ ସାତକୋଶିଆରେ ସେମାନଙ୍କୁ ଛଡା ଯାଇଥିଲା, ଆଉ ଥରେ ବାଘ ବଂଶକୁ କିଭଳି ଭାବରେ ଆମ ରାଜ୍ୟରେ ବୃଦ୍ଧି କରାଯାଇ ପାରିବ, ସେ ଯୋଉ ଉଦାହରଣ ଗୋଟେ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ମହାବୀର ବାଘ ମଧ୍ୟ ଏଇଭଳି ସେମାନଙ୍କର ଫାସରେ, ଶିକାରୀମାନଙ୍କ ଫାସରେ ପଡି ଜୀବନ ଯାଇଥିବାର ପ୍ରମାଣ ରହିଛି। ଏମିତି ଅନେକ ଘଟଣା ଘଟୁଛି ରାଜ୍ୟର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ପଟେ ଆମେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ କଥା କହୁଛେ, ବନ୍ୟଜନ୍ତୁ ମାନଙ୍କୁ ସୁରକ୍ଷା ଦେବାକୁ ଅନେକ ବାର୍ତ୍ତା ଦେଉଛେ, କିନ୍ତୁ ଅନ୍ୟପଟେ ଏଭଳି ଶିକାରୀମାନଙ୍କ ଉପଦ୍ରବ କୋଉଠି ନା କୋଉଠି ଅନେକ ସମୟରେ ଆପଣ ଦେଖନ୍ତୁ ହାତୀର ମୃତ୍ୟୁ ହେଉଛି, ବନ୍ୟଜନ୍ତୁ ବାର୍‌ହା ଶିକାର ହେଉଛନ୍ତି, ବାଘ ଛାଲ ଜବତ ହେଉଛି, ବଜ୍ରକାପ୍ତା ଚୋରା ଚାଲାଣ ହେଉଛି, ତାପରେ ମଧ୍ୟ ବନ ବିଭାଗର ସେଭଳି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳୁନି।
ହଁ, ମୁଁ ସେଇ କଥା ହିଁ କହୁଛି। ଆମେ ଆଶା କରୁଛେ ଯେ ଆମ ରାଜ୍ୟରେ ବନ୍ୟପ୍ରାଣୀ ମାନେ ସୁରକ୍ଷିତ ଭାବରେ ଜୀବନ ଯାପନ କରିବେ ଏବଂ ସେମାନଙ୍କର ସଂଖ୍ୟା ଆଗାମୀ ଦିନରେ ବଢିବ। ଯୋଉଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି, ଯେତେ ପରିମାଣର ଟଙ୍କା ଆମେ ଖର୍ଚ୍ଚ କରୁଛେ, ଆମର ହୋଲ ସିଷ୍ଟମ ରହିଛି, ଜଙ୍ଗଲ ବିଭାଗ ରହିଛି, ତେଣୁ ଆମେ ଆଶା କରିବା ଉଚିତ ଯେ ଆଗାମୀ ଦିନରେ ଏମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ସେମାନେ ସୁରକ୍ଷିତ ଅବସ୍ଥାରେ ରାଜ୍ୟରେ ରହିବେ। କିନ୍ତୁ ପରିତାପର ବିଷୟ ହଉଛି ଯେ ସେତିକି ସୁରକ୍ଷା ଏମାନେ ପାଇପାରୁନାହାନ୍ତି, ଯୋଉଥିପାଇଁ ବାରମ୍ବାର ଯାହା ଯାହା ଆପଣ କହିଲେ, ସେ କଲରାପତରିଆ ବାଘ ଛାଲ ହଉ ବା ଅନ୍ୟ ଜୀବଜନ୍ତୁ ମାନଙ୍କର ବଜ୍ରକାପ୍ତାରା ବାରମ୍ବାର ଧରା ପଡୁଛନ୍ତି ଲୋକମାନେ, ଯୋଉମାନେ ଚୋରା ଚାଲାଣ କରୁଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ଏଗୁଡ଼ିକର ମୂଲ୍ୟ ବହୁତ ଅଧିକ ଅଛି। ତାକୁ ଦୃଷ୍ଟିରେ ରଖି କେତେକ ଲୋକ ଶିକାର କରୁଛନ୍ତି, ବାରାଟେ ମାରିଦେବେ, ତାର ମାଂସ ଖାଇବେ କି କଣ କରିବେ, ବା କୋଉଠି କୋଉ ଜାଗାରେ ଯଦି ବାରା ନିର୍ଦ୍ଦିଷ୍ଟ ଭାବରେ ଚାଷ ଜମିକୁ ନଷ୍ଟ କରୁଥିବ, ସେଠି ମଧ୍ୟ ଲୋକମାନେ ବାରମ୍ବାର ଏଭଳିଆ ଘଟଣା କରୁଥିବାର ନଜର ଆସିଛି। କିନ୍ତୁ ସାମଗ୍ରିକ ଭାବେ ଆମର ଲକ୍ଷ୍ୟ ରହିବା ଦରକାର, ଯାହା କହିଲେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଯୋଉ ରହିଛି 1972ର, ତାର ଲକ୍ଷ୍ୟ ହଉଛି ଯେ ଏ ସମସ୍ତ ଜୀବଜନ୍ତୁ ମାନଙ୍କୁ ପ୍ରାକୃତିକ ବାସସ୍ଥଳୀରେ ସୁରକ୍ଷା ପ୍ରଦାନ କରାଯିବ।
ଆଜ୍ଞା, ସେଇ ଆଶା ହିଁ ଆମେ କେବଳ ଶ୍ରୀଯୁକ୍ତ ପାଣିଗ୍ରାହୀ କରିପାରିବା, କିନ୍ତୁ କର୍ମଚାରୀ ଅଭାବ ବି ରହୁଛନ୍ତି। ଯେହେତୁ ଜଙ୍ଗଲକୁ ସୁରକ୍ଷା କଥା ଯଦି ଦେଖିବା, ଅନେକ ଗୁଡ଼ିଏ କାରଣ ରହୁଛି, ହୁଏତ ସେଥିପାଇଁ ଏତେଟା ସଜାଗ ହୋଇପାରୁନାହାନ୍ତି ବନ ବିଭାଗ। ତେବେ ଏ ଦିଗରେ କଡ଼ା ପଦକ୍ଷେପ ମଧ୍ୟ ଜରୁରୀ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରିବେଶବିତ୍ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ। ବର୍ତ୍ତମାନ ବାଘଟିକୁ ଉଦ୍ଧାର କରାଯାଇଛି ଦୀର୍ଘ 4ରୁ 5 ଘଣ୍ଟାର ଉଦ୍ୟମ ପରେ ଏବଂ କଲରାପତରିଆଟି ଫସି ଯାଇଥିଲା ବାର୍‌ହା ଜାଲରେ।